ମାଲକାନଗିରିରେ ଝୁଣ୍ଟିଲା ମଣ୍ଡି ବ୍ୟବସ୍ଥା। ଆସୁନାହାନ୍ତି ମିଲର, ଉଠି ପାରିଲାନି ବସ୍ତାଟିଏ ଧାନ। ମାଲକାନଗିରି ଜିଲ୍ଲାରେ 16 ତାରିଖ ଦିନ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଏହି ଆର୍ଏମ୍ସି ପରିସରରୁ ଚଳିତ ଖରିଫ ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି। ତେବେ ଏ ହେଉଛି ସେଇ ଆର୍ଏମ୍ସି ପରିସର ମଣ୍ଡିର ଚିତ୍ର। ଏହି ମଣ୍ଡିରୁ ଏଯାଏ ବସ୍ତାଟିଏ ବି ଧାନ ଉଠି ପାରିଲା ନାହିଁ। ସମଗ୍ର ମାଲକାନଗିରି ଜିଲ୍ଲାରେ ଏବେ ଏକା ଅବସ୍ଥା। ମଣ୍ଡିରେ ଧାନ କିଣିବାକୁ ଲ୍ୟାମ୍ପ ଓ ନିୟନ୍ତ୍ରିତ ବଜାର କମିଟି କର୍ମକର୍ତ୍ତା ରହିଛନ୍ତି। ତେବେ ମିଲର ଆସିନାହାନ୍ତି, କାରଣ ମିଲରମାନେ ଏଯାଏ ମଣ୍ଡିରୁ ଧାନ ଉଠାଇବା ଲାଗି ସିକ୍ୟୁରିଟି ବାବଦକୁ ବ୍ୟାଙ୍କ ଗ୍ୟାରେଣ୍ଟି ପ୍ରଦାନ କରିନାହାନ୍ତି କିମ୍ବା ମିଲରଙ୍କୁ ଏଯାଏ ଟାର୍ଗେଟ ମଧ୍ୟ ଦିଆଯାଇ ନାହିଁ। ତେବେ ଚାଷୀ କିନ୍ତୁ ମୋବାଇଲରେ ଟୋକନ ମେସେଜ ପାଇ ମଣ୍ଡିରେ ଆଣି ଧାନ ଗଦେଇଛନ୍ତି।
ଏଠି ଧାନ ତ ଆଣିଲି, ଆଣିବା ପରେ ଏମାନେ କହୁଛି ମିଲର ଟାର୍ଗେଟ୍ ନାହିଁ, କ'ଣ କ'ଣ ଆମେ ତ ସେତେ ବୁଝୁନାହିଁ। ହେଲେ କହୁଛି ଏବେ ଆଜି ଧାନ ଉଠା ହେବ ନାହିଁ, କେବେ ଉଠିବ କ'ଣ କରିବ କିଛି ଜଣାପଡ଼ୁନି।
ତାଙ୍କେ ତ କହିକିରି ପଳାଇଲେ। ମୁଁ ସେ 16 ତାରିଖରୁ ମୁଁ ଧାନ ମଣ୍ଡିରେ ଆଣିକିରି ରଖିଛି। ନାଇଁ, ଧାନ ଉଠୁନାହିଁ, କେ କାହାକୁ ପଚାରୁ ଏକା ନାହିଁ।
ପୂର୍ବରୁ ଅନେକ ଚାଷୀ ଶାଗ ମାଛ ଦରରେ ଦଲାଲମାନଙ୍କୁ ଧାନ ବିକ୍ରି କରିସାରିଛନ୍ତି। ତେବେ ନୂତନ ସରକାର ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ମଣ୍ଡିରେ grain analyser, paddy cleaner, CCTV ପରି ଅନେକ ବ୍ୟବସ୍ଥା କରିଛନ୍ତି। 24 ଘଣ୍ଟା ଭିତରେ ଧାନ ଉଠିବା ସହ 48 ଘଣ୍ଟା ମଧ୍ୟରେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା କଥା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଣ୍ଡି ଉଦ୍ଘାଟନ କରି ସମସ୍ତ ମଣ୍ଡି ସମସ୍ୟାର ତୁରନ୍ତ ସମାଧାନ ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଗଲେ। ତଥାପି ସଠିକ୍ ସମୟରେ ଯୋଗାଣ ବିଭାଗ କାହିଁକି ମିଲରମାନଙ୍କୁ ଟାର୍ଗେଟ ପ୍ରଦାନ କଲା ନାହିଁ, ତାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଉ ଗତ 16 ତାରିଖ ଦିନ ଆମର ଆସିଥିଲା 16 ଲୋକର 591 କୁଇଣ୍ଟାଲ ଧାନ, ତା ତ ପରଚେଜ୍ ହେଇସାରିଛି। ଆଜିର ବର୍ତ୍ତମାନ ପରଚେଜ୍ ଆରମ୍ଭ ହେଇନି, ଯେହେତୁ ମିଲର ଟ୍ୟାଗିଂଟା ହେଇନି।
ସୁରୁଖୁରୁରେ ଯେମିତି ମଣ୍ଡିରେ ଧାନ ପ୍ରୋକ୍ୟୁରମେଣ୍ଟଟା କରାଯିବ, ତାକୁ ପ୍ରଶାସନ ତରଫରୁ ବି ପଦକ୍ଷେପ ନିଆଯିବ। ଆମେ ପ୍ରତ୍ୟେକ ମଣ୍ଡିରେ CCTV କ୍ୟାମେରାର ବ୍ୟବସ୍ଥା କରିଛୁ।
ଆରମ୍ଭରୁ ଝୁଣ୍ଟିଲା ମଣ୍ଡି ବ୍ୟବସ୍ଥା। ସଠିକ୍ ପୂର୍ବ ପ୍ରସ୍ତୁତି ନକରି, ଅର୍ଥାତ୍ ମିଲର ଟ୍ୟାଗିଂ ନକରି ମଣ୍ଡିର ଶୁଭାରମ୍ଭ କରିଦେଲା ଯୋଗାଣ ବିଭାଗ। ଏପରି ସ୍ଥିତିରେ ସଠିକ୍ ସମୟରେ କେମିତି ଚାଷୀଙ୍କ ଧାନ ଉଠିବ ଏବଂ ସଠିକ୍ ସମୟରେ କେମିତି ଚାଷୀଙ୍କ ଅର୍ଥ ପୈଠ ହେବ, ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।